ନମସ୍କାର, welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ଭିକା ୱାର୍ଲଡକୁ। ଆଜି ପୁଣି ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ନମସ୍କାରଟା ପଛରେ। ଦଶହରା ପାଇଁ ଆମେ ସମସ୍ତେ ଏକାଠି ହେଇଛେ। ସିଏ ଫାଷ୍ଟ ଆସିଛି, ମୁଁ ସେକେଣ୍ଡରେ ଆସିକି ପହଞ୍ଚିଲି। ତ ବହୁତ ମାସ ପରେ ଆମେ ଦୁଇ ଜଣ ଏକାଠି ହେଇଛେ। ତ ଏବେ ଶାଶୁ ଘରେ ଅଛେ। ତ ବ୍ରେକଫାଷ୍ଟରେ ଦେଖନ୍ତୁ ଆମେ କ'ଣ ଖାଉଛେ। ଗଜା ମୁଗ ସାଲାଡ଼ ଖାଉଛେ। ଡାଇଟିଂ ଆଉ କେତେ କରିବା, ଝଡ଼ି ତ ଗଲେନି। ଆପଣ ଦେଖନ୍ତୁ, ତ ଯାହା ଏବେ ଆସିଯାଇଛି, ତ ରୋଷେଇ କାମରେ ବ୍ୟସ୍ତ। ତ ସେ କ'ଣ ଭାଜୁଛି ଟିକେ ଦେଖିବା। ବାଇଗଣ ଭଜା ହେଉଛି। ଦଶହରା ମାହୋଲ ଚାଲିଛି ଘରେ। କୁଣିଆ ତ କେହି ଆସିନାହାନ୍ତି, ଆଜି ଆସିକି ପହଞ୍ଚିବେ। ଟିକେ ହାଇ କରିଦେ। କେମିତି ଅଛୁ? ଏତେ ଦିନ ପରେ ତା ସହିତ ଦେଖା ହେଲା। ଆପଣ ଦେଖିପାରୁଥିବେ, ଆମେ ଦୁଇ ଜଣ ଏଠି ପେଣ୍ଟିଂ ପେଣ୍ଟିଂ ହେଇକି କୁଆଡ଼େ ବାହାରିଛୁ। ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଦଶହରା ମେଢ଼ ଦେଖିବାକୁ ଯାଉଛି ଭୁବନେଶ୍ୱର। ସେଠି ମେଢ଼ ବୁଲିକି ନଣନ୍ଦଙ୍କର ବି ଆସିବାର ଅଛି ଆଉ ଯାଆଙ୍କ ବୋଉଙ୍କର ବି ଆସିବାର ଅଛି ଘରକୁ। ତ ତାଙ୍କୁ ନେଇକି ଆମେ ଆସିବୁ। କିନ୍ତୁ ସେଥିରେ ଦଶହରା ବି ବୁଲା ହେଇଯିବ, ମାଆଙ୍କୁ ଦର୍ଶନ କରିବା ବି ହେଇଯିବ। ସେଥିପାଇଁ ଆମେ ଦେଖନ୍ତୁ ନା ପେଣ୍ଟିଂ ଫେଣ୍ଟିଂ ହେଇକି ସବୁ ବାହାରି ସାରିଲୁଣି।
ତ ଫାଇନାଲି ଆମେ ଦୁଇ ଜଣ ବାହାରି ପଡ଼ିଲୁ ଦଶହରା ମେଢ଼ ଦେଖିବା ପାଇଁ। ମୁଁ କେବେ ବି ଦଶହରା ମେଢ଼ ଦେଖିନଥିଲି। ତ ଏବେ ଦୁଇ ଜଣ ଯିବୁ ଯିବୁନି କହିକି ବାହାରି ପଡ଼ିଲୁ। ତ ଫାଷ୍ଟ ଆମେ ପହଞ୍ଚିଲୁ ଗୋଟେ ମେଢ଼ ଦେଖିବା ପାଇଁ। ଆକ୍ଚୁଆଲି ମେଢ଼ଟାର ନାଁ ମୋର ମନେ ପଡ଼ୁନି, ଆପଣ ଦେଖିକି ଜାଣିପାରୁଥିବେ ଏଇଟା କେଉଁ ମେଢ଼। ତ ଏଇଠି ମାଆଙ୍କର ଦର୍ଶନ କରି ବହୁତ ହି ଆନନ୍ଦ ଲାଗିଲା। ଯେହେତୁ ଆମେ ଦିନବେଳା ଯାଇଥିଲୁ, ତ ବାହାରେ ବହୁତ ଟ୍ରାଫିକ୍ ଥିଲା। ତ ଆପଣ ଚିନ୍ତା କରିପାରୁଥିବେ ରାତିରେ ଏଇଠି କେତେ ଭିଡ଼ ହେଉଥିବ। ତ ମୋ ଝିଅ ଠିଆ ହେଇକି କହିଲା କି ମାମା, ଫଟୋ ଉଠେଇବି। ତ ତା ଖୁଡ଼ି ତାର ଫଟୋ ଉଠାଉଛି। ଆଉ ଭିତର ସାଜସଜ୍ଜା ବହୁତ ହି ବଢ଼ିଆ ହେଇଥିଲା, ମହଲ ଭଳିଆ ହେଇଥିଲା। ତ ଆମେ ସେଠୁ ଦେଖିକି ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ। ଆଉ ବାହାରେ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ତ ଆମେ ସେମିତି ବାଟରେ ଯେଉଁଠି ଯେଉଁଠି ମେଢ଼ ପଡ଼ିଲା, ଆମେ ଟିକେ ଟିକେ ଖାଲି ଦେଖିଦେଲୁ, କାରଣ ପାର୍କିଂର ସୁବିଧା ସେତେ ନଥିଲା। କାରଣ ପୁଣି ଗାଡ଼ି ରଖିବୁ କେଉଁଠି, ପୁଣି ଓହ୍ଲେଇବୁ। ତ ତାପରେ ଆମେ ପରମାନେଣ୍ଟଲି ଆସିକି ପହଞ୍ଚିଗଲୁ ସହିଦ ନଗର ଏ ଦୁର୍ଗା ମେଢ଼ ଦେଖିବା ପାଇଁ। ସହିଦ୍ ନଗର ମେଢ଼ଟି ବହୁତ ବଢ଼ିଆ ହେଇଥିଲା। ମା ତ ସୁନା ଚାନ୍ଦିରେ ପୁରା ଝଟକୁଥାନ୍ତି, ଲୋକ ମଧ୍ୟ ବହୁତ ଭିଡ଼ ଥାନ୍ତି। ଆଉ ଏଠି ଆପଣ ଖେଳନା ବି ଦେଖିପାରୁଥିବେ, ବହୁତ ବଡ଼ ସବୁ ଖେଳନା ପଡ଼ିଛି। ଆଉ ଖାଇବା ଷ୍ଟଲ୍, ସବୁ ଜିନିଷ ଯାହା ଯାହା ଯେମିତି ଯାତ୍ରାରେ ପଡ଼େ ସେମିତି ପଡ଼ିଥାଏ। ଆଉ ମୋ ଝିଅ ତ ଖାଲି ସବୁ ଅନଉଥାଏ, କ'ଣ ନେବ କ'ଣ ନାହିଁ ସିଏ ତାର ଜାଣିପାରୁନଥାଏ। ଆଉ ତ ବୁଲି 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 ଏମିତି ଭୋକ ଲାଗିଲା, କାରଣ ବୁଲୁଥିଲେ ତ ବୁଲିବା ସରିବନି। କାରଣ ଯେହେତୁ ଆମ ସାଙ୍ଗରେ କେହି ପୁଅ ପିଲା ଆସିନାହାନ୍ତି, ତ ଆମେ ଦୁଇ ଜଣ ଦୁଇ ଯା ଆସିଛୁ। ତ ସାଙ୍ଗରେ ଯେହେତୁ ଛୋଟ ପିଲା ଅଛି, ସେ ତ ଖେଳନା ଦେଖିଲା ମାତ୍ରେ ଜିଦି କରିବ। ତ ଏମିତି ଚଷମା ନେବି, ଏଇଟା ନେବି, କିଛିଟା ଜିନିଷ ଧରିଲା। ତ ଆମେ ସେପଟେ ଲେଟ୍ ବି ହେଇଯାଉଛି, କାରଣ ନଣନ୍ଦ ବି ଯେହେତୁ ଘରକୁ ଆସିବେ, ତାଙ୍କୁ ବି ଆମକୁ ଆଣିକି ଆସିବାର ଅଛି, ଯେହେତୁ ତାଙ୍କ ଶାଶୁଘର ଭୁବନେଶ୍ୱର। ତାପରେ ଦଶହରା ପାଇଁ ମୋ ଯାଆର ମାମା, ତାଙ୍କ ବୋଉକୁ ବି ସେଠୁ ଆଣିବାର ଅଛି, ଯେହେତୁ ସେ ବାଟରେ ତାଙ୍କ ଘର। ସେଥିପାଇଁ ଆମେ ଆଉ ଭଲରେ ଆଉ କେଉଁ ମେଢ଼ ଦେଖିପାରିଲୁନି। ତ ଭାବିଲୁ ଏଇଠି ସହିଦ ନଗର ଯେହେତୁ ଆମେ ବୁଲୁଛୁ, ତ ଭଲ ଭାବରେ ଟିକେ ବୁଲିକି ତାପରେ କ'ଣ ଟିକେ ଖିଆଖି କରିକି ଆମେ ବାହାରିବୁ। ତ ଏଠି କ'ଣ ଖାଇବୁ କ'ଣ ଖାଇବୁ, ତ ଆମେ ଚାଟ୍ ଦୋକାନକୁ ଗଲୁ। ତ ସେଠି ଆମେ ଚାଟ୍ ଖାଇଲୁ। ଝିଅ ବୁଲି ଆସିଛି ଆଉ ପୁଣି ଗାଡ଼ିରେ ନ ଖେଳିବ, ସେଇଟା ତ କେବେ ହେଇପାରିବନି। ସେ ଯେହେତୁ କାନ୍ଦିଲା, ମାମା ମୁଁ ଟିକେ ଗାଡ଼ିରେ ବସିବି, ତ ତା ଖୁଡ଼ି ନେଇକି ତାକୁ ଗାଡ଼ିରେ କିଛି ଟାଇମ୍ ବସେଇଲା। ତାପରେ ତା ପାଇଁ ଚଷମା କିଣିବି କହିଲା, ସେ ଚଷମା ବି କିଣିଲା। ସେଠି ବସିବ କହୁଥିଲା, ତେଣୁ ମୁଁ କହିଲି ନା ନା, ଜଲ୍ଦି ଚାଲ ପଳେଇବା, କାରଣ ସିଏ ଆଉ ଟିକେ ଯଦି ଡେରି କରିକି ଆମେ ରହିବା, ସେ କହିବ ମୁଁ ଯେତେ ଏଇଠି ଦୋଳି ପଡ଼ିଛି ସବୁ ଦୋଳିରେ ବସିକି ଖେଳିକି ଘରକୁ ଯିବି। ତ ସେଥିପାଇଁ ଆଉ କିଛି ବୁଲାବୁଲି ନ କରିକି ଆମେ ତାକୁ ନେଇକି ଘରକୁ ବାହାରିବୁ ବୋଲି ରେଡ଼ି ହେଲୁ। ବାହାରିଲା ବେଳେ ଏଠି ମୋ ଆଖି ଆଗରେ ପଡ଼ିଲା ଗୋଟେ ସୁନ୍ଦର କ୍ୟୁଟ୍ ଟି ଡଗ୍ଟା, ଯେଉଁଟାକି ମୋ ଝିଅ ତାକୁ ଦେଖିଲା କ୍ଷଣି ସେଠି ଅଟକିଗଲା ଆଗେ 4-5 ମିନିଟ୍। ମାମା ଦେଖ ଦେଖ କେତେ ବଡ଼ କୁକୁର। ତ ମୁଁ ବି ଦେଖିବା ପାଇଁ ବି ସେଇଠି ରହିଗଲି।
ତ ଫାଇନାଲି ଆମେ ବାହାରିଲୁ। ତ ବାଟରେ ତ ଆଉ ଓହ୍ଲେଇବା ସମ୍ଭବ ହେଉନଥାଏ, ଯେଉଁ ମେଢ଼ ଗୁଡ଼ାକ ଥାଏ। ତ କିଛିଟା ଲଙ୍କା ଚପ୍ ନେଇକି ଆମେ ବାହାରିଲୁ ଆଉ ସାଙ୍ଗରେ ନଣନ୍ଦକୁ ନେଇକି ଘରକୁ ଯିବୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ତ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।